ଦୀର୍ଘ 28 ବର୍ଷ ପରେ ଚେନ୍ନାଇର ଏକ ହତ୍ୟାକାଣ୍ଡର ଅଭିଯୁକ୍ତ ହରିହର ପାଟଜୋଶୀ ବ୍ରହ୍ମପୁରରୁ ଗିରଫ ହୋଇଛନ୍ତି। ବ୍ରହ୍ମପୁରର ହରିହର ପାଟଜୋଶୀ ନିଜ ଶାଶୁ ରମାକୁ ଏକ ଛୁରୀ ସାହାଯ୍ୟରେ ହତ୍ୟା କରି ଫେରାର ହୋଇଯାଇଥିଲେ। ଏ ଘଟଣା ପରେ ଅଭିଯୁକ୍ତଙ୍କ ସ୍ତ୍ରୀ ଇନ୍ଦିରା ଚେନ୍ନାଇର ଆଡାମ୍ବାକାମ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ହତ୍ୟାକାଣ୍ଡର ଅଭିଯୁକ୍ତକୁ 28 ବର୍ଷ ପରେ ଚେନ୍ନାଇ ଏବଂ ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବ୍ରହ୍ମପୁରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ମୁତାବକ, ଅଭିଯୁକ୍ତ ହରିହର ପାଟଜୋଶୀ ଚେନ୍ନାଇର ଏକ ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିଲେ। ସେହି ସମୟରେ ଟେଲି ମାର୍କେଟିଂ କମ୍ପାନୀରେ କାମ କରୁଥିବା ଇନ୍ଦିରାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା। ଅର୍ଥାତ୍ 1994 ଜୁଲାଇ 14 ତାରିଖରେ ଇନ୍ଦିରାଙ୍କୁ ପ୍ରେମ ବିବାହ କରିଥିଲେ ହରିହର। ବିବାହ ପରେ ଉଭୟଙ୍କ ଭିତରେ ସମ୍ପର୍କ ଭଲ ଥିଲା। ହେଲେ ହଠାତ୍ ପ୍ରେମ ସମ୍ପର୍କରେ ଭଟ୍ଟା ପଡ଼ିଥିଲା। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ହରିହର ଇନ୍ଦିରା ଅଲଗା ରହିଥିଲେ। ବିବାହ ବିଚ୍ଛେଦ ପାଇଁ କଥା ସ୍ଥାନୀୟ ଫ୍ୟାମିଲି କୋର୍ଟକୁ ଯାଇଥିଲା। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ 1998 ଅଗଷ୍ଟ 9 ତାରିଖରେ ହରିହର ନିଜ ଶ୍ୱଶୁର ଘରେ ପଶିଥିଲେ। ଆଉ ଶାଶୁ ରମା, ପତ୍ନୀ ଇନ୍ଦିରା ଓ ଶଳା କାର୍ତ୍ତିକଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ହେଲେ ହରିହର ଶ୍ୱଶୁର ଘର ଲୋକଙ୍କୁ ଆକ୍ରମଣ କରି ଗୁଜୁରାଟର ସୁରତ ପଳାଇ ଯାଇଥିଲେ। ଏହି ଆକ୍ରମଣରେ ତାଙ୍କ ଶାଶୁଙ୍କର ମୃତ୍ୟୁ ହୋଇଥିଲା। ପରେ 2001ରେ ଦ୍ୱିତୀୟ ବିବାହ କରିଥିଲେ ହରିହର। ପୋଲିସଠାରୁ ବର୍ତ୍ତିବା ପାଇଁ ସବୁବେଳେ ହରିହର ବିଭିନ୍ନ ଘର ବଦଳାଉଥିଲେ। ଏହା ପୂର୍ବରୁ ଚେନ୍ନାଇ ପୋଲିସ ବହୁଥର ଚଢ଼ାଉ କରିଥିଲେ ବି ବିଫଳ ହୋଇଥିଲା। ସପ୍ତାହେ ପୂର୍ବରୁ ଚେନ୍ନାଇ ଆଡମ୍ବକାମା ଥାନାରୁ ଏକ ଟିମ୍ ଆସି ଏସିପିକୁ ସାକ୍ଷାତ କରିବା ପରେ ହରିହରକୁ ଧରିବା ଲାଗି ଯୋଜନା ପ୍ରସ୍ତୁତ ହୋଇଥିଲା। ଗୋସାଇ ନୂଆଗାଁ ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗଠିତ ହୋଇଥିଲା। ହରିହରକୁ ଧରିବାକୁ ଗୋସାଇ ନୂଆଗାଁ ସ୍ଥିତ ଏକ ଭଡ଼ା ଘରେ ପୋଲିସ ଚଢ଼ାଉ କରିବା ବେଳେ ସେ ଖସି ଯାଇଥିଲା। ପରେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରୁ ପୋଲିସ ତାକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।